ଦିନ ଯେତିକି ଗଡୁଛି, ଯନ୍ତ୍ରଣା ସେତିକି ବଢୁଛି। ଯୁବକଙ୍କୁ ଅସହାୟ କରିଦେଇଛି କିଡନୀ ରୋଗ। ସୁଖ ପରିବାରରେ ଘୋଟିଯାଇଛି ଦୁଃଖର କଳା ବାଦଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତର ପ୍ରଶାନ୍ତ ରାଉତ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ଅର୍ଥ ଅଭାବ ଚିକିତ୍ସାରେ ବାଧକ ସାଜିଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ପରାମର୍ଶ ଦେଇଛନ୍ତି କଟକ ବଡ଼ ମେଡିକାଲର ଡାକ୍ତର। ଏପରି ସ୍ଥିତିରେ ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆସିବ ବୋଲି ଚିନ୍ତାରେ ରହିଛନ୍ତି ପରିବାର ଲୋକେ।
ବର୍ତ୍ତମାନ ଆମ ଗୋଡ଼ ଦୁଇଟା ଫୁଲିବା ଆରମ୍ଭ ହେଲା। ଗୋଡ଼ ଟିକେ ଫୁଲିବା ଆରମ୍ଭ ହେବାରୁ ଚେକ୍ କଲୁ। ଚେକ୍ କରିବାରୁ ଏତିକି ସବୁ ବାହାରୁଛି। ବର୍ତ୍ତମାନ ଆଜିକି ହେଇଗଲା ମାସେ 11 ଦିନ। 11 ଦିନ ଭିତରେ କେତେ କ'ଣ ଗଲା ଆଉ ମାନେ ହିସାବ ଆମର ଖର୍ଚ୍ଚ କଲା ଆଜ୍ଞା ବଳ ଆଉ ନାହିଁ।
ଆଉ ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି। ଡାୟାଲିସିସ୍ କରିକି ନ ରଖିବେ, ତାହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟିଂ କରିବେ। କିଡ଼ନୀ ପାଇଁ କହିବା କଥା ସେ ଯେ ପୁରା ଟୋଟାଲି ସବୁ ଯାକ ମିଶିକି 20 ଲାକ୍ସ ଲାଗିବ। ଆମର ତ ଗରିବ ଲୋକ, ଚାଷ କଲେ ଖାଇବୁ, ଏତେ ପଇସା କେଉଁଠୁ ଆଣିବୁ? ଆଉ ସରକାରକୁ ନିବେଦନ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଦର୍ପଣ ତହସିଲଦାର ଓ ପୂର୍ବତନ ସିଡିଏମ୍ଓ। ଘରେ ପହଞ୍ଚି ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ପ୍ରଶାସନ ପକ୍ଷରୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସରକାରଙ୍କ ତରଫରୁ ତ ଡାୟାଲିସିସ୍ଟା ଫ୍ରିରେ ହେଉଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ମଧ୍ୟ ଫ୍ରି ଡାୟାଲିସିସ୍ ହେଉଛି। ତଥାପି ଯିବା ଆସିବା ଗାଡ଼ି ଖର୍ଚ୍ଚଠୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହୁତ ଲାଗିବ ଏବଂ ଥରେ କେତେ ନୁହେଁ, ବହୁତ ଥର ମଧ୍ୟ ଡାୟାଲିସିସ୍ ହେବ। ବର୍ତ୍ତମାନ ତ ଚାଲିଛି ଡାୟାଲିସିସ୍, ତେଣୁ କିଛି ଦିନ ପରେ ଜଣାପଡ଼ିବ ସେ କେତେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି କ'ଣ। ଆଉ ଯଦି ଇମ୍ପ୍ରୁଭମେଣ୍ଟ ନ ହୁଏ, ତାହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିବ, ଯେଉଁଟାକି ଖର୍ଚ୍ଚ ସାପେକ୍ଷ।
ତାଙ୍କର ଆର୍ଥିକ ଅବସ୍ଥା ଦେଖିକି ମୁଁ ସମସ୍ତଙ୍କୁ ଅପିଲ କରୁଛି, କେମିତି ସମସ୍ତେ ସହଯୋଗ କରନ୍ତୁ ଆଉ ତାଙ୍କର ରୋଗଟି ଭଲ ହେଇଯାଉ। ଆମର ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ପାଣ୍ଠିରୁ ତ ଯାହା ସାହାଯ୍ୟ ମିଳିବ, ତାଙ୍କର ଆଉ ଗୋଟେ ବି ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ବି ପଇସା ବି ସହଯୋଗ ଅଛି। ତାର ସ୍ୱତନ୍ତ୍ର ଫର୍ମାଟ୍ ଅଛି। ସେ ଆମର ସିଡିଏମ୍ଙ୍କ ଜରିଆରେ ସେଟା ଦେଲେ ସେଟା ବି ସେ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠିରୁ କିଛି ଖର୍ଚ୍ଚ ପାଇପାରିବେ, ଯେଉଁଟାକି ତାଙ୍କର ରୋଗଟି ଭଲ ହେବା ପାଇଁ ସାହାଯ୍ୟ କରିବ।
ଯନ୍ତ୍ରଣାରେ ଜୀବନ କାଟୁଛନ୍ତି ପ୍ରଶାନ୍ତ। ଏଭଳି ସ୍ଥିତିରେ କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଗୁହାରି କରିଛନ୍ତି ପ୍ରଶାନ୍ତଙ୍କ ପରିବାର ଲୋକ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।